କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଡ଼ା ସ୍ଥିତ ଶିଶୁପ୍ରଭା ସେବିକା ତାଲିମ କେନ୍ଦ୍ର ପରିସରରେ ଶରତ କର ଓ ଅନିମା କର ପ୍ରତିଷ୍ଠାନ ପକ୍ଷରୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର 10 ଜଣ ମେଧାବୀ ଓ କୃତି ବିଦ୍ୟାର୍ଥୀମାନଙ୍କୁ ଉପଢୌକନ, ପ୍ରଶଂସାପତ୍ର, ପ୍ରୋତ୍ସାହନ ପୂର୍ତ୍ତି ରାଶି ପ୍ରଦାନ ସହିତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ବିଦ୍ୟାର୍ଥୀ ସମ୍ମାନିତ ସଭାରେ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ଭାରତ ସରକାରଙ୍କ ପ୍ରାକ୍ତନ ଆୟକର ଆୟୋଗ ଶ୍ରୀଯୁକ୍ତ ଶୋଭନ କରଙ୍କ ପୌରୋହିତ୍ୟରେ ଓଡ଼ିଶା ସରକାର ପ୍ରାକ୍ତନ ପ୍ରଶାସକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ପ୍ରତିଷ୍ଠାନର ସହଅଧ୍ୟକ୍ଷ ତଥା ଅଧ୍ୟାପକ ସୁମନ କର, ସ୍ତମ୍ଭକାର ଅବନୀଚନ୍ଦ୍ର ଦାସ, ବସନ୍ତ କୁମାର ପଣ୍ଡାଙ୍କ ସମେତ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସଭା ପରିଶେଷରେ ପ୍ରଶାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।